ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ଗ୍ରାମର 5 ବର୍ଷୀୟ ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାର ନିରପେକ୍ଷ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ନେଇ ଗୁଣୁପୁର ବିଜେପି ପକ୍ଷରୁ ପଦଯାତ୍ରା କରାଯାଇଛି।
ଅରୁଣ ସାହୁ ଦୋଷୀ। ଏ ସବୁବେଳେ ଦୋଷ କରନ୍ତି, କିନ୍ତୁ ବଞ୍ଚିଯାନ୍ତି। ମୁଖ୍ୟ ଆରୋପି ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଆମକୁ ଆଜି ମାନେ ଏ ଓଡ଼ିଶାରେ ନାରୀ ନିର୍ଯାତନା ହେବ ହିଁ ହେବ। ନବୀନ ପଟ୍ଟନାୟକ ଯେଉଁ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଅଛନ୍ତି, ସେ ପ୍ରଥମେ ସେ ବି ଇସ୍ତଫା ଦିଅନ୍ତୁ, ତାପରେ ଅରୁଣ ସାହୁ ବି ଇସ୍ତଫା ଦିଅନ୍ତୁ।
ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଉପଜିଲ୍ଲାପାଳ ଗୁଣୁପୁରଙ୍କ ବାସଭବନ ଯାଏଁ ପଦଯାତ୍ରା କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ହେମା ଗମାଙ୍ଗ, ବିଧାୟକ ପ୍ରାର୍ଥୀ ଶିଶିର ଗମାଙ୍ଗ, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ବରିଷ୍ଠ କାର୍ଯ୍ୟକର୍ତ୍ତା ଗଣପତି, ପୃଥ୍ୱୀରାଜ ପାଢ଼ୀ, ଫାଲ୍ଗୁନୀ ଶବରଙ୍କ ସହ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଓଡ଼ିଶାରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ, ଛୋଟ ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେଇଟା ବନ୍ଦ ହଉ, ଆଇନ କାନୁନର ବ୍ୟବସ୍ଥା ଠିକ୍ ହଉ, ସେଇଟା ବି ଆମର ଦାବି।
ସରକାରଙ୍କୁ ବାରମ୍ବାର ବି ସତର୍କ ସୂଚନା ଦେଉଛୁ, ପରୀ ଭଳି ଅନ୍ୟ ଶିଶୁମାନେ ଏହାର ଶିକାର ନ ହୁଅନ୍ତୁ। ଯଦି ସରକାର ଆମର ଦାବି ମାନି ନ ନିଅନ୍ତି, ପରୀର ନ୍ୟାୟ ନେଇ ସାରା ଓଡ଼ିଶାରେ ଆମେ ପଦଯାତ୍ରା କରିବୁ ଏବଂ ଆନ୍ଦୋଳନକୁ ତୀବ୍ର କରିବୁ।
ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।